ଜିନ୍ଦାବାଦ, ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।
ରାଜଧାନୀରେ ତାତିଲେ କଂଗ୍ରେସ କର୍ମୀ। ସୋନିଆଙ୍କୁ ଇଡିର ସମନ ପ୍ରସଙ୍ଗ ନେଇ କଂଗ୍ରେସ ଭବନରୁ ଇଡି ଅଫିସ ଅଭିମୁଖେ କଂଗ୍ରେସର ବିରାଟ ରାଲି ବାହାରିଥିବା ଦେଖିବାକୁ ମିଳିଛି। କେବଳ ରାଜ୍ୟ ନୁହେଁ, ସୋନିଆ ଗାନ୍ଧୀକୁ ଇଡି ସମନ ନେଇ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ ଦେଖିବାକୁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସୋନିଆ ଗାନ୍ଧୀକୁ ଇଡି ସମନ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସୋନିଆ ଗାନ୍ଧୀକୁ ବିଜେପି ସରକାର ଜାଣିଶୁଣି ହଇରାଣ କରୁଛି। ଆମେ ଏହାକୁ କେବେ ବି ବରଦାସ୍ତ କରିବୁ ନାହିଁ।
ଯିଏ ରାଜୀବ ଗାନ୍ଧୀଙ୍କର ଦେହାନ୍ତ ପରେ, ମୃତ୍ୟୁ ପରେ କଂଗ୍ରେସ ସରକାର କରୁଥିଲା, ସିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଇଡି ଦେଇଛନ୍ତି। ଇଏ ସେଇ ସୋନିଆ ଗାନ୍ଧୀ, କଂଗ୍ରେସ ଯେତେବେଳେ ଦେଶରେ ଗୋଟିଏ ମାତ୍ର ରାଜ୍ୟରେ ସରକାରରେ ଥିଲା, ଦାୟିତ୍ୱ ନେଲେ। କଲିକତା ଅଧିବେଶନ ପରେ ଚାରି ଚାରିଟି ରାଜ୍ୟରେ କଂଗ୍ରେସ ଆସିଲା, କଂଗ୍ରେସର ବିଜୟ ଯାତ୍ରା ଆରମ୍ଭ ହେଲା। 2004ରେ ସିଏ ହେଇଥାନ୍ତେ ପ୍ରଧାନମନ୍ତ୍ରୀ, ଏଡ଼େଇ ଦେଇଛନ୍ତି କ୍ଷମତା। ନିର୍ଲୋଭ ଇଏ ହେଉଛନ୍ତି ସେଇ ସୋନିଆ ଗାନ୍ଧୀ। ଇଏ ସେଇ ସୋନିଆ ଗାନ୍ଧୀ, କଂଗ୍ରେସକୁ ଯିଏ ସଶକ୍ତ କରିଛନ୍ତି, ଦେଶକୁ ଯିଏ ସମୃଦ୍ଧ କରିଛନ୍ତି। ଆଜି ତାଙ୍କୁ ଡରେଇବ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି, ତମ ଦେହରେ ଗୋଧ୍ରା ଗୁଳିକାଣ୍ଡର ରକ୍ତ ଛିଟା ଅଛି, ସୋନିଆ ଗାନ୍ଧୀଙ୍କ ମୁଣ୍ଡରେ ଟୀକା।
ତେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସ ଭବନରୁ ବଡ଼ ରାଲି ବାହାରି ଭୁବନେଶ୍ୱର ଇଡି ଅଫିସ ଘେରାଉ କରିବାର ଯୋଜନା ରଖିଥିବା ବେଳେ ବାଟରେ ତାଙ୍କୁ ଅଟକାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।
ଫାଇନାଲ ପଲଟିବ ଅଛି ରେ।
ପଲଟିବ ଆଜି।
ଭାଇ, ଏଇଟାକୁ ଧରିଥବ, ଏଇଟା ପଲଟିଲେ ଆମେ ବି ପଲଟିବୁ।
ପଲଟିବ ବି ନିହାତି। ଏ ଦେଖିକି ରେ।
ସୋନିଆ ଗାନ୍ଧୀଙ୍କୁ ଯେତେବେଳେ ପାଇନାହାନ୍ତି କୌଣସି ସୁବିଧା, ଇଡି ଆଳରେ, ପୋଲିସ ଆଳରେ ଘେରାଉ କରୁଛନ୍ତି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଦିନ ମୂଲିଆ ଖଟିଖିଆଙ୍କ ପାଇଁ ଚୁଡ଼ା ମୁଢ଼ିରେ 5% ଟ୍ୟାକ୍ସ ବସାଇଛନ୍ତି, ତା ବିରୁଦ୍ଧରେ ଇଏ ହେଉଛି ଜାତୀୟ କଂଗ୍ରେସର ଏବଂ ପ୍ରଦେଶ କଂଗ୍ରେସ ଶରତ ପଟ୍ଟନାୟକ, ରାହୁଲଜୀଙ୍କର ଆହ୍ୱାନ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଖଟିଖିଆ ଗରିବର ପେଟ ପାଇଁ।
ମ୍ୟାଡ଼ାମ, ଯଦି ଆନ୍ଦୋଳନ ପରେ ବି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କର
ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏ ଯୋଉ ପୋଲିସ ଭାଇ ଦେଖୁଛ, ଇଏ କିଛି ନୁହନ୍ତି। ଆମ ଜଣକୁ ଇଏ ପଣେ କିଛି ନୁହନ୍ତି। ଇଏ ହେଉଛି କଂଗ୍ରେସର ଆହ୍ୱାନ। ଯୋଉଦିନ ଯେତେବେଳେ କଂଗ୍ରେସ ଉଠିଛି, ସେ ସରକାର ବସିଛି। ଏ ହେଉଛି କଂଗ୍ରେସର ଆହ୍ୱାନ।
ମ୍ୟାଡ଼ାମ, ଯଦି ସଫଳ ନ ହୁଏ, ତେବେ ଏଇ ଭୁବନେଶ୍ୱରରୁ ସମଗ୍ର ରାଜ୍ୟ ସ୍ତରରେ
ସମଗ୍ର ରାଜ୍ୟ ସ୍ତରରେ, ସାରା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହବ, ହବାଟା ହବ।
ଆପଣମାନେ ଜାଣିଥିବେ, ଆଚ୍ଛା ଦିନ ତାର ସରିଗଲା, ଏବେ ଆସିଯାଇଛି ପୁରୁଣା ଦିନ।
ସୋନିଆ ଗାନ୍ଧୀ ଯୋଉ ଇଡି ଡାକରା, ସାରା ଇଣ୍ଡିଆ ନେହେରୁ ପରିବାରକୁ ମୋଦି ଯୋଉ ଅହଙ୍କାର, ଯୋଉ ପରି ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଦେଲା ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାଜୀବ ରତ୍ନ ୱିଡ୍ର କରିଦେଲା, ରାହୁଲ ଗାନ୍ଧୀକୁ 38 ଘଣ୍ଟା ଇଡି କଲା, ଆଜି ଡାକିଛି।
ହଜାର ଉପରକୁ ହେଲାଣି।
ତାରି ପ୍ରତିବାଦ, ଅନ୍ୟାୟ ବିରୁଦ୍ଧରେ ଆଜି ଏ ପଟୁଆ ସଂଘର୍ଷ।
ଦେବେ କାହିଁ ସେଦିନ? ଆଜି ଆପଣମାନେ
ନେହେରୁ ନରେନ୍ଦ୍ର ମୋଦିକି ହଟେଇଲା ପର୍ଯ୍ୟନ୍ତ କଂଗ୍ରେସ ଏ କାର୍ଯ୍ୟକ୍ରମ ହାତକୁ ଧନ୍ୟବାଦ।
ଏତିକିରେ ନୁହେଁ। ପଲ୍ଲୀରୁ।